2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିପାରେ। ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବା ସମ୍ଭାବନା ଉଜ୍ଜଳ ରହିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପରିବହନମନ୍ତ୍ରୀ ପଦ୍ମନାଭ ବେହେରା। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାମ ଆରମ୍ଭ ହୋଇଛି। ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାର ଷ୍ଟ୍ରିପ୍ ଉନ୍ନତି ପାଇଁ ମଧ୍ୟ ଆଲୋଚନା ହୋଇଛି। କରୋନା ସ୍ଥିତି ପାଇଁ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଉତ୍କେଲା, ରାଉରକେଲା ଏବଂ ଜୟପୁର ଆଦି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଆଉ ଚିତ୍ତରଞ୍ଜନ, ଦୁଇଟି ଦିଗ, ଗୋଟେ ପଟେ ପୁରୀରୁ କେବେ ସୁଦ୍ଧା ଉଡ଼ିବ ବିମାନ, ଏହା ଉପରେ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଆସୁଛି। ଅନ୍ୟପଟେ ଯେଉଁଠି ଉତ୍କେଲା କୁହନ୍ତୁ, ଜୟପୁର କୁହନ୍ତୁ, ସେଠି ମଧ୍ୟ କେବେ ସୁଦ୍ଧା ଏହି ସେବାକୁ ସ୍ୱାଭାବିକ କରାଯିବ ତା ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ହେଉଛି ଯେ କି ପୁରୀରୁ ବିମାନ ସେବା ଆରମ୍ଭ ହେବ, ଆଉ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଯଦି କାମ ସୁରୁଖୁରୁରେ ଚାଲେ, କୌଣସି ବାଧକ ନ ରୁହେ, କୌଣସି ପ୍ରତିବନ୍ଧକ ନ ରୁହେ, ତାହେଲେ ପୁରୀରୁ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ହେବା ପାଇଁ ସରକାର ଯେଉଁ ଯୋଜନା ରଖିଛନ୍ତି ତାହା ସଫଳ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ହଉ, କାରଣ ଆପଣ ଜାଣିଛନ୍ତି ଯେହେତୁ ଜଗନ୍ନାଥଙ୍କର ମନ୍ଦିର ରହିଛି ଏବଂ ପୁରୀ ହେଉଛି ଗୋଟିଏ ଐତିହ୍ୟ କ୍ଷେତ୍ର ଏବଂ ବିଶ୍ୱ ଐତିହ୍ୟ କ୍ଷେତ୍ର କରିଡର ଯେଉଁ ହେଉଛି ସେଥିରେ ମଧ୍ୟ ପୁରୀ ରହିଛି। ତ ନିଶ୍ଚିତ ଭାବରେ ଆମେ କହିବା ଯେଉଁ ବାହାରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକ ମାନେ ପୁରୀକୁ, ତାଙ୍କର ଯିବା ଆସିବାରେ ସୁବିଧା ହେବ, ସିଧାସଳଖ ସେମାନେ ପୁରୀ ଆସିପାରିବେ ଏବଂ ପୁରୀରୁ ଯାହା ବିମାନ ସେବା ରହିଛି ଅନ୍ୟ ଦେଶ ଏବଂ ରାଜ୍ୟକୁ ଯାଇପାରିବେ। ଏଭଳି ସ୍ଥିତିରେ ପଦ୍ମନାଭ ବେହେରା ଯେଉଁ ସୂଚନା ଦେଇଛନ୍ତି, ଆପଣ ଜାଣିଛନ୍ତି ପୂର୍ବରୁ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ ସର୍ଭେ।
ଓକେ ଚିତ୍ତରଞ୍ଜନ, ଟିକେ ଅଟକେଇବି ଆପଣଙ୍କୁ, ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରିବି।
ରାଉରକେଲା ହେଲା କି ଝାରସୁଗୁଡ଼ା ହେଲା କି ଉତ୍କେଲା ହେଲା କି ଜୟପୁର ଯେଉଁ କରିବା ପାଇଁ ତ ଆଲୋଚନା ହେଇଛି। କରୋନା ମହାମାରୀ ଟିକେ କମିଲା ପରେ ବୋଧେ ଏସବୁ କଥା ଆରମ୍ଭ ହେବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିଭାଗ ଯେଉଁ ରହିଛି ତାଙ୍କ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇଯାଇଛି। ଆମ ରାଜ୍ୟ ସରକାର ତରଫରୁ ଆଲୋଚନା ହେଇଛି। ଆମେ ଯାହା ଯାହା ସପୋର୍ଟ କରିବା କଥା ସେମାନଙ୍କୁ ସେଇଥିପାଇଁ ଆମେ ସମ୍ମତି ପ୍ରଦାନ କରିଛୁ ଏବଂ କରୁଛୁ ମଧ୍ୟ। ପୁରୀ ପାଇଁ ଆଲୋଚନା ତ ଜାଗା ପଡ଼େ ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ପୁଣି ଥରେ ଫେରିବା ଚିତ୍ତରଞ୍ଜନଙ୍କର, ଆମ ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆପଣ ଶୁଣୁଥିଲେ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। ଆଲୋଚନା ହୋଇଛି ଏୟାରପୋର୍ଟ ଅଥରିଟି ଇଣ୍ଡିଆଙ୍କ ଯେଉଁ ଟିମ୍ ଆସିଥିଲେ ସେମାନଙ୍କ ସହିତ, କର୍ତ୍ତୃପକ୍ଷଙ୍କ ସହିତ, ତ କିଛି ପ୍ରତିବନ୍ଧକକୁ ନେଇ କୌଣସି ସୂଚନା ମିଳୁଛି କି? ଯଦି ପ୍ରତିବନ୍ଧକ ନ ରହେ ତାହେଲେ ତ କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ଏଟା ଯେ କେବଳ ରାଜ୍ୟ ସରକାର ଚାହିଁଲେ, ଏୟାରପୋର୍ଟ ଅଥରିଟି ଇଣ୍ଡିଆର ମଧ୍ୟ ସହଯୋଗ ରହିଛି, କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ରହିଛି ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠାନ ପାଇଁ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ଏବଂ ଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ଯେଉଁ ସହଯୋଗ ଦରକାର ତାହା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଦେବା ପାଇଁ। ସେଥିପାଇଁ ମଧ୍ୟ ସବୁ ପ୍ରକାର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ ଯେଉଁ ଟିମ୍ ଆସିଥିଲେ 3 ଜଣ ପ୍ରତିନିଧି ଦଳ, ସେମାନେ ମଧ୍ୟ ଯେଉଁ 1000 ଏକର ଜାଗା ରହିଛି ପୁରୀରେ ଯେଉଁଠାରେ ଆନ୍ତର୍ଜାତିକ ବିମାନ ବନ୍ଦର ହେବ, ତାକୁ ମଧ୍ୟ ସେମାନେ ବୁଲିକି ଦେଖିଛନ୍ତି। ତା ସହିତ କ୍ଲାଇମେଟ, ପାଣିପାଗ, ଏଟା ସବୁଠୁ ବଡ଼ ଜିନିଷ। ଯେଉଁ ସ୍ଥାନରେ କ୍ଲାଇମେଟ, ପାଣିପାଗ ସବୁ କଥାକୁ ଗୁରୁତ୍ୱ ଦେଇକି ସେଠାରେ ଆନ୍ତର୍ଜାତିକ ବିମାନ ବନ୍ଦର ହେବାକୁ ଯାଉଛି। ପଦ୍ମନାଭ ବେହେରା ଯାହା ଆଜି ସୂଚନା ଦେଇଛନ୍ତି, ଆଉ ବର୍ଷେ 2 ବର୍ଷ ଭିତରେ ଏହା ସମ୍ପୂର୍ଣ୍ଣ ହେଇଯିବ ଏବଂ ବିମାନ ଉଡ଼ାଣ ହେବ। ଏହା ଆମେ କହିପାରିବା ଯେ ଗୋଟେ ବିଶ୍ୱ ଐତିହ୍ୟ କରିଡର ଏବଂ ଶ୍ରୀକ୍ଷେତ୍ରକୁ ଯେଉଁଭଳି ଭାବେ ବିଶ୍ୱ ଐତିହ୍ୟ କରିଡର ଭାବେ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ ଆଉ ବର୍ଷେ 2 ବର୍ଷ ଭିତରେ। ସେଇ ହିସାବରେ ଆପଣ ଯଦି ଦେଖିବେ, ଯୋଉ ଆନ୍ତର୍ଜାତୀୟ ବିମାନ ବନ୍ଦର ଯେହେତୁ ହେଇଯିବ, ତ ନିଶ୍ଚିତ ଭାବରେ ପୁରୀ ପାଇଁ ଯୋଉ ଲକ୍ଷ୍ୟ ରହିଛି ଏବଂ ପୁରୀ ଯୋଉ ବିଶ୍ୱ ଦରବାରରେ ସବୁଆଡେ ପରିଚିତ ରହିଛି, ତା ଆହୁରି ଦ୍ୱିଗୁଣିତ ହେଇଯିବ, କାରଣ ଅଧିକା ସଂଖ୍ୟାରେ ପର୍ଯ୍ୟଟକ ପୁରୀ ଆସିବେ ଏୟାରପୋର୍ଟ ହେବା ପରେ।
ଓକେ ଚିତ୍ତରଞ୍ଜନ, ଏହା ସହିତ ମନ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି ଯେ ଉତ୍କେଲା ଏବଂ ଜୟପୁରରେ ମଧ୍ୟ କେବେ ସ୍ଥିତି ସ୍ୱାଭାବିକ ହେବ?
ଦେଖନ୍ତୁ, ସେ ନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ଅଛି। ଆପଣ ଜାଣିଛନ୍ତି, ଯାହା ସୂଚନା ଦଉଥିଲେ ପଦ୍ମନାଭ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଯେ ବର୍ତ୍ତମାନ ଯେହେତୁ କୋଭିଡ-19 ରହିଛି, କାର୍ଯ୍ୟ ତ୍ୱରିତ ବେଗରେ ହେବା କଥା ତା ହୋଇପାରିନି, ବାଧକ ସାଜିଛି। ତ କରୋନା ପରେ ଏଇ ଯୋଉ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଛୋଟ, ଯେମିତି ଆପଣ ଜାଣିଛନ୍ତି ଝାରସୁଗୁଡ଼ା, ଅନ୍ୟାନ୍ୟ ଯୋଉ ଏୟାର ଷ୍ଟ୍ରିପ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେଇଛି, ତ ସେଇଭଳି ଉତ୍କେଲା ଏବଂ ରାଉରକେଲା ଏଇ ଯୋଉ ଏୟାର ଷ୍ଟ୍ରିପ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ, ଆଉ କିଛି ସମୟ ଲାଗିବ, ଯାହା ସୂଚନା ରହିଛି ପଦ୍ମନାଭ ବେହେରାଙ୍କର।
ଓକେ, କିନ୍ତୁ ରାଉରକେଲା ମଧ୍ୟ ସେ ଭିତରେ ଆସୁଛି ଏବଂ ଏ ସବୁ ଅଞ୍ଚଳରେ ଉଡ଼ାଣ ଯୋଜନାରେ ଆପଣ ପୂର୍ବରୁ ଦେଖିଥିଲେ ଯେ ଅନେକ ମାତ୍ରାରେ ଆଶା ଥିଲା, କିନ୍ତୁ କେବଳ ଝାରସୁଗୁଡ଼ା ବ୍ୟତୀତ ଚିତ୍ତରଞ୍ଜନ ଏ ସବୁଠି ଫାଙ୍କା ପଡ଼ିଛି। ଏୟାର ଆପଣ ଦେଖୁଛନ୍ତି ବିମାନ ବନ୍ଦର, କୌଣସି ପ୍ରକାରର ସେବା ଏପର୍ଯ୍ୟନ୍ତ ହାତ ପାଆନ୍ତରେ ମିଳିପାରୁନି।
ଦେଖନ୍ତୁ, ଆପଣ ଜାଣୁଛନ୍ତି ବିମାନ ସେବା ପାଇଁ ବାଧକ ସାଜିଛି, ବର୍ତ୍ତମାନ କରୋନା ପାଇଁ ହେଇପାରି ନାହିଁ। ଯେବେ ହବ ତ।
ତ ନିଶ୍ଚିତ ଭାବରେ ଆପଣ ଝାରସୁଗୁଡ଼ାରେ ଯେଉଁଭଳି ଭାବେ ସୁରୁଖୁରୁରେ ଚାଲିଛି, ବିମାନ ସେବା ଚାଲିଛି, ସେଭଳି ଅନ୍ୟ ଏୟାରଷ୍ଟ୍ରିପ୍ ଗୁଡ଼ିକରେ ବିମାନ ସେବା ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା, କେତେ ଜଣ ସେମାନେ ଯାତ୍ରୀ ଆସିବେ, ଯିବା ଆସିବା କରିବାକୁ ପସନ୍ଦ କରିବେ ଏବଂ ତା ସହିତ ପ୍ରାଇସ୍ ମଧ୍ୟ ରହିବ, ରେଟ୍ ମଧ୍ୟ ରହିବ ଯିବା ଆସିବା ପାଇଁ। ନିଶ୍ଚିତ ଭାବରେ ବିଶେଷ କରି ବିଜନେସ ମ୍ୟାନ୍ ମାନେ ପ୍ରିଫର କରୁଛନ୍ତି ଏୟାରଷ୍ଟ୍ରିପ୍ରେ ଆସିବା ପାଇଁ। ଆଶା କରିବା ଏଇ ଯୋଉ ଏୟାରଷ୍ଟ୍ରିପ୍ ଗୁଡ଼ିକ ହେବା ପରେ ଯାତ୍ରୀମାନେ ସୁରୁଖୁରୁରେ ଯିବା ଆସିବା କରିବେ।
ଓକେ, ବର୍ତ୍ତମାନ କରୋନା ପରିସ୍ଥିତି ପାଇଁ ଉଡ଼ାଣ ପ୍ରଭାବିତ ହୋଇଛି, କିନ୍ତୁ ପୁରୀ କଥା ଯଦି ଦେଖିବା ଚିତ୍ତରଞ୍ଜନ, ଏ ପ୍ରତିକ୍ରିୟା ଆପଣଙ୍କଠୁ ନେବି ଯେ ଆପଣଙ୍କର କ'ଣ ସୂଚନା ହସ୍ତଗତ ହେଉଛି, ତେବେ ସବୁକିଛି ଯଦି ଠିକ୍ ରହେ ତାହେଲେ କେବେ ସୁଦ୍ଧା ପୁରୀରେ ବିମାନ ଉଡ଼ିବ?
ଯାହା ମନ୍ତ୍ରୀ କହିଛନ୍ତି, 2022ରୁ 23 ଭିତରେ ବିମାନ ସେବା ହେବ। ଏବେ 2021 ଚାଲିଛି, ଆଉ ବର୍ଷେ ଯାହା ଯଦି ସୁରୁଖୁରୁରେ ସମସ୍ତ ସେବା ଚାଲେ, ଯାହା ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ସମସ୍ତ ମିଳିତ ଭାବେ କାର୍ଯ୍ୟ ଯଦି ସୁରୁଖୁରୁରେ ଚାଲେ, ତାହେଲେ ବର୍ଷେ ଭିତରେ ଏୟାରପୋର୍ଟର ଯୋଉ ଆନ୍ତର୍ଜାତୀୟ ବିମାନ ବନ୍ଦରର ଯୋଉ କାର୍ଯ୍ୟ ରହିଛି ତା ଶେଷ ହେବ ଏବଂ ବିମାନ ସେବା ଆରମ୍ଭ ହେଇଯିବ। ଆଉ ଯାହା ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି, 22ରୁ 23 ଭିତରେ ଶେଷ ହେଇଯିବ ଏବଂ ଉଡ଼ାଣ କାର୍ଯ୍ୟ ଆରମ୍ଭ ହେବ।
ଓକେ, ପୁରୀର ଯୋଉ ସମସ୍ତ ଆଖପାଖର 20 ବର୍ଷର ପାଣିପାଗର ରିପୋର୍ଟ ଦିଆହେଇଛି ଚିତ୍ତରଞ୍ଜନ, ତାକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ଏହା ସମ୍ମତି ପ୍ରକାଶ କରିବେ କେନ୍ଦ୍ର ମନ୍ତ୍ରାଳୟ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ସମ୍ପୂର୍ଣ୍ଣ ଭାବେ ଆସିବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ପୁରୀ ଏବଂ ଭୁବନେଶ୍ୱରରେ ହେଇଥିଲା। ତ ସବୁ ଆଧାରକୁ ଦେଖାଯାଉଛି, ଯେହେତୁ ବଙ୍ଗୋପସାଗର ରହିଛି ପାଖରେ, ତା ସହିତ ଶ୍ରୀକ୍ଷେତ୍ର ସ୍ଥାନ, ଐତିହ୍ୟ କ୍ଷେତ୍ରକୁ ଏ ସବୁ ଦୃଷ୍ଟିକୋଣକୁ ଦେଖି ସେମାନେ ଯାହା ଆଶା କରାଯାଉଛି, ଶ୍ରୀମନ୍ଦିରରୁ 5 କିଲୋମିଟର ଦୂରରେ ଯୋଉ ଜାଗା ଚିହ୍ନଟ ହେଇଛି ସେଇଠାରେ ହବାର ପ୍ରାୟ ପ୍ରସ୍ତାବ ରହିଛି। ତ କେନ୍ଦ୍ର ସରକାର ଏବଂ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ମିଳିତ ଭାବେ ଏମାନେ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ଭାବରେ ପଦକ୍ଷେପ ନିଆଯିବ।
ତ ସବୁକିଛି ଯଦି ଠିକଠାକ ରହେ ତାହେଲେ 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ଇଏ ପ୍ରତିକ୍ରିୟା। ଏହା ସହିତ ପୁରୀରେ ବିମାନ ବନ୍ଦର ପାଇଁ ମଧ୍ୟ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗତ 20 ବର୍ଷର ପାଣିପାଗ ଜନିତ ରିପୋର୍ଟ ମଧ୍ୟ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି। ଯଦି ସବୁକିଛି ଠିକଠାକ ରହେ ତେବେ 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିବ।